ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ କୁତ୍ରିଗାଡୁ ଠାରେ କ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସାରକିମା ପଞ୍ଚାୟତର କୁର୍ତ୍ତିଗାଡୁ ଗ୍ରାମରେ କ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକ ସହକାରୀ କୃଷି ଅଧିକାରୀ ଶ୍ରୀ ରାମଲାଲ ସାମ୍ବାଡ଼ ଯୋଗ ଦେଇଥିଲେ। କ୍ଷେତ୍ର ଦିବସରେ ଯୋଗଦେଇ ସାମ୍ବାଡ଼ ଲୋକମାନଙ୍କୁ ଧାନ, ମାଣ୍ଡିଆ, ବିରି ଓ ଅନ୍ୟାନ୍ୟ ଚାଷ ବିଷୟରେ ବୁଝାଇ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ସାର୍କିମା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କମଳା ଦିବକା, ନାୟକ ସରପଞ୍ଚ ବେହେରା ଗଙ୍ଗେରାଙ୍ଗା, ପୂର୍ବତନ ସରପଞ୍ଚ ମଙ୍ଗଳା ଦିବାକା, ସ୍ଥାନୀୟ କୃଷି ଦର୍ଶକ ଲାଡି ସତ୍ୟନାରାୟଣ, ହନୁମନ୍ତ କୃଷି ଅଧିଦର୍ଶନ ଉଦୟଚନ୍ଦ୍ର ନିମାଲ ପୁରୀ, ଆସିଷ୍ଟାଣ୍ଟ ଟେକ୍ନୋଲୋଜି ମ୍ୟାନେଜର ଜଗନ୍ନାଥ ମହାପାତ୍ର ଯୋଗ ଦେଇଥିଲେ। କୃଷକମାନଙ୍କୁ ବିଭିନ୍ନ ପ୍ରକାରର ଚାଷ ବିଷୟରେ ଅତିଥିମାନେ ବୁଝାଇଥିଲେ। ଏଥିରେ କୃଷକ ସାଥୀ ମଦନ ଦୁବୁରୁକା ଓ ଡମ୍ବୁରୁ ଯୋଗଦେଇ ସଭା ପରିଚାଳନା କରିଥିଲେ। ସଭା ଶେଷରେ ଶ୍ରୀ ଲାଡି ସତ୍ୟନାରାୟଣ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରାୟଗଡ଼ା ଚନ୍ଦ୍ରପୁର ବ୍ଲକରୁ କୈଳାସ ମାଳବିଷୟଙ୍କ ରିପୋର୍ଟ, ଜିଲ୍ଲା ଖବର।